ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ବିଜେଡ଼ିର ନବୀନ ନିବାସରେ ଚାଲିଛି ବିଜେଡ଼ିର ପ୍ରସ୍ତୁତି ବୈଠକ। 2024 ନିର୍ବାଚନ ପାଇଁ ଆରମ୍ଭ କରିଦେଇଛି ବିଜେଡ଼ି ନିଜର ପ୍ରସ୍ତୁତି। ତେବେ ପଦ୍ମପୁର ଦାୟିତ୍ୱରେ ଥିବା ନେତାମାନଙ୍କୁ ନେଇ ଏକ ଆଲୋଚନା ଶିବିର କରାଯାଉଛି। ଏଥିରେ ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ସାମିଲ ରହିଥିବା ସୂଚନା ରହିଛି। ତେବେ ଆଗକୁ ରହିଛି ବିଜେଡ଼ିର ପ୍ରତିଷ୍ଠା ଦିବସ। ଏହାରି ସହ 2024 ନିର୍ବାଚନ ପ୍ରସ୍ତୁତି ବୈଠକ ଆରମ୍ଭ କରିଦେଇଛି ବିଜେଡି, ଯେଉଁଥିରେ ନିର୍ଦ୍ଦିଷ୍ଟ ଏଜେଣ୍ଡାରେ ଆଲୋଚନା ହେବାର ସମ୍ଭାବନା ରହିଛି। ପଦ୍ମପୁରରେ ବିପୁଳ ମାତ୍ରାରେ ବିଜେଡି ବିଜୟ ଲାଭ କରିଥିବା ପରେ 2024 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ନିଜର ଅଙ୍କ କଷୁଛି ବିଜୁ ଜନତା ଦଳ। ଆଗାମୀ ନିର୍ବାଚନରେ କେମିତି ସଫଳତା ହାତେଇବ, ସେଥିପାଇଁ ଏବେଠୁ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିରେ ବିଭିନ୍ନ ପ୍ରସଙ୍ଗ ତଥା ନିର୍ଦ୍ଦିଷ୍ଟ ଏଜେଣ୍ଡା ଉପରେ ଆଲୋଚନା କରାଯିବ। ଏଥିରେ ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ତୁଙ୍ଗ ନେତା ଏଥିରେ ସାମିଲ ରହିଛନ୍ତି। ଖାସ୍ କରି ପଦ୍ମପୁର ଦାୟିତ୍ୱରେ ଥିବା ନେତାମାନଙ୍କୁ ଏହି ଆଲୋଚନାରେ ସାମିଲ କରାଯାଇଛି। ବିଜେଡ଼ିର 2024 ନିର୍ବାଚନ ପ୍ରସ୍ତୁତି ବୈଠକ ଜୋରସୋରରେ ଚାଲିଛି। ନବୀନ ନିବାସରେ କରାଯାଉଛି ଏହି ପ୍ରସ୍ତୁତି ବୈଠକ। କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ସାମିଲ ହେବେ, ଯେଉଁଥିରେ ନିର୍ଦ୍ଦିଷ୍ଟ ଏଜେଣ୍ଡାରେ ଆଲୋଚନା କରାଯିବ। ତେବେ ଆଗକୁ ରହିଛି ବିଜେଡ଼ିର ପ୍ରତିଷ୍ଠା ଦିବସ, ଯେଉଁଥିପାଇଁ ଏବେ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। କିପରି ଭାବେ ଲୋକମାନଙ୍କ ମନ ଜିତିପାରିବ, ସେ ନେଇ ବିଜେଡି ଜୋରସୋରରେ ପ୍ରୟାସ କରୁଛି। କାହିଁକିନା ଆଗକୁ ରହିଛି 2024 ସାଧାରଣ ନିର୍ବାଚନ, ଯେଉଁଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ତେବେ ଆଜିର ଏହି ପ୍ରସ୍ତୁତି ବୈଠକରେ ପଦ୍ମପୁର ଦାୟିତ୍ୱରେ ଥିବା ତୁଙ୍ଗ ନେତାମାନଙ୍କୁ ନେଇ କରାଯାଉଛି ଆଲୋଚନା, ଯେଉଁଥିରେ ସାମିଲ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଟାଣୁଆ ନେତା। ତେବେ ଏହି ପ୍ରସ୍ତୁତି ବୈଠକରେ କିଛି ନିର୍ଦ୍ଦିଷ୍ଟ ଏଜେଣ୍ଡାକୁ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ନବୀନ ନିବାସରେ କରାଯାଉଛି ଏହି ପ୍ରସ୍ତୁତି ବୈଠକ। କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବେ ଏବଂ 2024 ସାଧାରଣ ନିର୍ବାଚନ ପାଇଁ ନିଜର ଷ୍ଟ୍ରାଟେଜି ସେଟ୍ କରିବ ବିଜୁ ଜନତା ଦଳ।